ଚଳିତ ବର୍ଷ ପୁଷ୍ୟାଭିଷେକ ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ନେମାଳ ପୀଠରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଅଚ୍ୟୁତ ସେନା ପକ୍ଷରୁ ବ୍ୟାପକ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଅଚ୍ୟୁତ ସେନାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଗଠିତ ଅଚ୍ୟୁତ ସେନା ଗ୍ରୁପ୍ ଅଛନ୍ତି, ସଂଗଠନ କରାହେଇଛି, ସେଇମାନେ ସକାଳୁ ଆସି ଏସବୁ କାର୍ଯ୍ୟରେ ନିଜକୁ ନିଜେ ଆବଦ୍ଧ ହେଇଛନ୍ତି ଏବଂ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ସରିବା ଯାଏ ସେମାନେ କେହି କେଉଁଠିକି ଯାଉନାହାନ୍ତି। ତେଣୁ ଏସବୁ ଆମେ ସେବକ ସଂଘ ଏସବୁ ଜିନିଷ ଦେଖିକି ବହୁତ ଆନନ୍ଦିତ ଏବଂ ଏଇଭଳି ଉତ୍ସାହ ଏବଂ ଉଦ୍ଦୀପନା ଅଚ୍ୟୁତ ସେନା ସଂଘଙ୍କର ଲାଗି ରହିଥାଉ, ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, କ'ଣ ପାଇଁ କରାହେଉଛି ଆୟୋଜନ?
ଆଗାମୀ ପୁଷ୍ୟାଭିଷେକ ପୂର୍ଣ୍ଣିମା ଦିନ ସେନା ରାସ ହେବ। ପୁଷ୍ୟାଭିଷେକ ପାଇଁ ଉପଲକ୍ଷେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଶତାଧିକ ସୈନ୍ୟ ଅଚ୍ୟୁତ ସେନାଧ୍ୟକ୍ଷ ସବୁ ଲାଗିଛନ୍ତି। କଲର ରଙ୍ଗ କରାଯିବ ବେଢ଼ା ଚତୁଃପାର୍ଶ୍ୱ।
ଆଉ ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଆୟୋଜନ?
ଅନେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ସେଥିରେ।
କେତେ ଶ୍ରଦ୍ଧାଳୁ ଭକ୍ତ ଏଠି ଯୋଗ ଦିଅନ୍ତି ଆସିକି?
ଲୋକ ତ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ହଜାର ହଜାର ଆସୁଛନ୍ତି। ତା ଭିତରେ ସେଦିନ ଟିକେ ଅଧିକା ହେବେ, 2-3 ଲକ୍ଷ ଲୋକ ହେବେ ଆଉ।